ପିଲାଦିନୁ ତ ଦେଖି ଆସୁଛି, ବୋହୂ ଘରକୁ ଆସିଲେ ପ୍ରଥମେ ରୋଷେଇ କରେ, ତାପରେ ନିଜ ହାତରେ ସମସ୍ତଙ୍କୁ ଖାଇବା ବାଢ଼ିକି ଦିଏ, ଆଉ ତାର ଦାୟିତ୍ୱ ନିଏ ତାର ସ୍ୱାମୀ। ମୁଁ ବି ସେୟା କରିବାକୁ ଚାହୁଁଛି।
ନବୁନି, ତାର ଦାୟିତ୍ୱ ଏ ଘରେ କେହି ନେଇନାହାନ୍ତି, ତୁ ବି ନବୁନି।
ନା ବାବା, ଦାୟିତ୍ୱ ତ ନେଇସାରିଛି। ଯେମିତି ତମେ ମାଙ୍କର ଦାୟିତ୍ୱ ନେଇଛ, ଯେମିତି ଦାଦା ଖୁଡ଼ିଙ୍କର ଦାୟିତ୍ୱ ନେଇଛନ୍ତି, ଠିକ୍ ସେମିତି ମୁଁ ବି ଯମୁନାର ଦାୟିତ୍ୱ ନେବି। ଏଇଟା ମୋର କର୍ତ୍ତବ୍ୟ, କାହିଁକି ନା ମୁଁ ତାର ସ୍ୱାମୀ, ହଜବେଣ୍ଡ। ଆମ ସମାଜରେ ତ ଏଇଟା ହିଁ ହେଇ ଆସୁଛି ବାବା।
ଏଇ ଶୁଣ, ଆମ ଘରକୁ କେବେ କୌଣସି ଢୋଲିଆର ଝିଅ ଆସିନି, ଆଉ ତୁ ବାପା ସାମ୍ନାରେ ଛିଡ଼ା ହେଇ ଯୁକ୍ତି କରୁଛୁ।
ଆଚ୍ଛା, ତୁ କ'ଣ ଶିକ୍ଷା ଦୀକ୍ଷା ସବୁ ଭୁଲିଗଲୁଣି?
ଥାଉ, ଶିକ୍ଷା ଦୀକ୍ଷାକୁ ନେଇ ଆପଣ କିଛି କୁହନ୍ତୁନି। ଶିକ୍ଷା ଦୀକ୍ଷାର ମାନେ ଏଇଆ ନୁହେଁ ଯେ ସବୁ କିଛି ମୁଣ୍ଡ ତଳକୁ କରି ମାନିଯିବା। ଶିକ୍ଷା ଦୀକ୍ଷା ମାନେ ଏଇଆ ନୁହେଁ ଯେ ସବୁ ଅତ୍ୟାଚାରକୁ ଚୁପ୍ ରହି ସହିଯିବା। ଶିକ୍ଷା ଦୀକ୍ଷା ମାନେ ଏଇଆ ନୁହେଁ ଯେ ବୃଦ୍ଧା ମା ଉପରେ ଅତ୍ୟାଚାର କଲେ ତାକୁ ବି ମୁହଁ ବନ୍ଦ କରି ସହିବା। ଶିକ୍ଷା ଦୀକ୍ଷା ମାନେ ଏଇଆ ନୁହେଁ ଯେ ପରିବା ଝୁଡ଼ିକୁ ଗୋଇଠା ମାରିବା। ଇଏ କିଭଳି ଶିକ୍ଷା ଦୀକ୍ଷା? କୋଉ ଶିକ୍ଷା ଦୀକ୍ଷା ଇଏ? ଆଜି ଏଇ ଘରେ ରୋଷେଇ ହବ।
ସତରେ ନା କ'ଣ?
ଆରେ ଏ ଯମୁନା, ଭାରି ଜୋରରେ ତ ତୁ କହୁଥିଲୁ ଯେ ତୁ କୁଆଡ଼େ ଏ ଘରର ଟଙ୍କାରେ ଖାଇବୁନି, ଏ ଘରର ପୁଅକୁ ବି ଛୁଇଁବୁନି। କଣ ହେଲା ସେ କଥାର କହ।
ବଡ଼ ପିସି।
ହଁ, ଖାଉଛୁ କାହିଁକି? ନିଜେ ରୋଜଗାର କରି ଖା ନା।
କଣ ଏବେ ଚୁପ୍ ରହିଲୁ କାହିଁକି? ଉତ୍ତର ଦେ।
ବେଶ, ଆପଣ ଯଦି ଚାହୁଁଛନ୍ତି ଯେ ରାୟ ପରିବାରର ବୋହୂ ଯାଇ ରୋଜଗାର କରୁ, ଯଦି ଆପଣ ଚାହୁଁଛନ୍ତି ଯେ ସେ ତାର ବୋହୂ ପରସା ପାଇଁ ନିଜେ ଜିନିଷ କିଣୁ, ତେବେ ସେଇଆ ହିଁ ହବ, ସେଇଆ ହିଁ ହବ।
ତୋର ଅବଶ୍ୟ ଅସୁବିଧା ହବନି ରୋଜଗାର ପାଇଁ।
ବଡ଼ ପିସି, ଆପଣ ଆପଣଙ୍କ ସ୍ୱାମୀଙ୍କୁ ବୁଝେଇ ଦିଅନ୍ତୁ ଯେ ନିଆଁ ଆଉ କୌଣସି ନାରୀର ଚରିତ୍ରକୁ ନେଇ ଖେଳିବେନି। ଯିଏ ବି ଆଜି ପର୍ଯ୍ୟନ୍ତ ଖେଳିଛନ୍ତି ସେ ପୁରାପୁରି ଜଳିପଡ଼ି ପାଉଁଶ ହେଇଯାଇଛନ୍ତି। ଆଉ ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣ ଏ ଘରର ଜ୍ୱାଇଁ। ଛି!
ଯମୁନା, ଯା ନା, ମୋ କଥା ଶୁଣ, ଯା ନା ମା, ଯା ନା।
ନା ବୁଢ଼ୀମା, ରୋଜଗାର ତ ମୁଁ କରିବି। ସେ କଣ କି ଏଇ ଘରର ଜ୍ୱାଇଁ ତ ଘରେ ବସି ବସି ଖାଆନ୍ତି, ରୋଜଗାର ତ ନାହିଁ ନା।
ଇଲୋ ମା ଲୋ ମା, ତୋର ଏତେ ବଡ଼ ସାହସ! ଏଇ ରାଗିଣୀ ନାନୀ, ସେ ଏମିତି କଣ କହୁଛି?
ଏଇ, ମୋ ବାପାଙ୍କ ବିଷୟରେ ପଦେ ବି ବାଜେ କଥା କହିବୁନି।
ଭଲ କରିଛି କହିଛି।
କାହିଁକି କହିବ ସେ? ମୋ ବାବାଙ୍କୁ ଏମିତି କଥା କାହିଁକି କହିବ?
ତାହେଲେ ତ ବାବାଙ୍କୁ ଶିଖା ଭଦ୍ରାମୀରେ କଥା କହିବେ।
ଆରେ ଏସବୁ କଣ ଚାଲିଛି କୁହ ତ?
ରିକ୍ୱେଷ୍ଟ କରୁଛି, ତମେ ମାନେ ଏମିତି ହୁଅନି ପ୍ଲିଜ।
ଏଇ ପିଲାମାନେ ସବୁ ଭିତରକୁ ଯାଅ, ଭିତରକୁ ଯାଅ ସମସ୍ତେ। ଯଦି ତୋର ସାହସ ଅଛି ତେବେ କରିକି ଦେଖା। କିଣି ଆଣ ଚାଉଳ ପରିବା, ରୋଷେଇ କରି ଖାଇବାକୁ ଦେ ଆମ ସମସ୍ତଙ୍କୁ। ଦେଖିବି କେତେ କ୍ଷମତା ଅଛି ତୋର। କରିକି ଦେଖା ବୋହୂ ପରସା।
ଠିକ ଅଛି, ମୁଁ ନିଜେ ରୋଜଗାର କରି ରୋଷେଇ କଲେ ଆପଣ ସେ ଖାଇବା ଖାଇବେ ତ? ମୁଁ ନିଜ ଟଙ୍କାରେ ସବୁକିଛି କିଣି ଆଣି ରୋଷେଇ କଲେ ଆପଣ ତାକୁ ଖାଇବେ ତ? ଚୁପ୍ ହେଇଗଲେ କାହିଁକି? କଣ ହେଲା କୁହନ୍ତୁ, ଆପଣ ଖାଇବେ କି ନାହିଁ କୁହନ୍ତୁ।
ଖାଇବି। ଯମୁନା ପୁଣି କରିବ ରୋଜଗାର। ଯଦି ତୁ ଗୋଟେ ବେଳାରେ ରୋଜଗାର କରି ଆଣିପାରିଲୁ, ତେବେ ମୁଁ ତତେ କଥା ଦଉଛି, ମୁଁ ଖାଇବି।
ଠିକ ଅଛି, ତାହେଲେ ମୁଁ ବି କଥା ଦଉଛି, ମୁଁ ରୋଜଗାର କରି ଆଣିବି। କଥା ଦଉଛି ମୁଁ।
ଯମୁନା ଶୁଣ,
ଆପଣ ଆସନ୍ତୁ ମୋ ସାଙ୍ଗରେ,
ହେଲେ ତମେ କେମିତି ରୋଜଗାର କରିବ?
ଆସନ୍ତୁ ନା, ସେ ଉପାୟ ମତେ ଜଣାଅଛି। କ'ଣ ଭାବୁଛନ୍ତି ଆପଣ, ମୁଁ କ'ଣ ବଡ଼ ଲୋକଙ୍କ ପରି ଯେ ସେଇ କ'ଣ ଗୋଟେ କହନ୍ତି ନା, ସେ ସାର୍ଟିଫିକେଟ୍ ନା କ'ଣ, ଯାହାକୁ ନେଇ ବୁଲି ବୁଲି ଚାକିରି ଖୋଜିବି? ଦରକାର ପଡ଼ିବନି। ମୁଁ ଦିନ ମଜୁରିଆର ଝିଅ, ଓଳିଏ ଖଟିଲେ ଓଳିଏ ଖାଏ। ଦିନ ମଜୁରିଆ କାମ ବି କରିଛି ମୁଁ। ଏତେ ଦିନ ହେଲା ବାପ ଘର ପାଇଁ କରୁଥିଲି, ଏଥର ନହେଲେ ଏ ଫମ୍ପା ହେଇଯାଇଥିବା ଶ୍ୱଶୁର ଘର ପାଇଁ ମୂଲ ଲାଗିବି। ଯମୁନା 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 ଯମୁନା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।